ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ସ୍ୟାଣ୍ଡ୍ଉଇଜ 5 ମିନିଟରେ ବନେଇବା।
ଆଜି ତିଆରି କରିବା ସ୍ୟାଣ୍ଡ୍ଉଇଜ। ସ୍ୟାଣ୍ଡ୍ଉଇଜ ପାଇଁ ମୁଁ ନେଇଛି 4ଟା ବ୍ରେଡ଼୍, କାକୁଡ଼ି, ପିଆଜ ଆଉ ଟମାଟୋ, ଆଉ ଲୁଣ ନେବା, ଚିଲି ଫ୍ଲେକ୍ସ ନେବା, ଗ୍ରୀନ୍ ଚିଲି ନେବା। ଆସନ୍ତୁ ଚଟାପଟ ଆମେ ତିଆରି କରିବା ସ୍ୟାଣ୍ଡ୍ଉଇଜ। ଟମାଟୋ କେଚପ୍ ଦେବା ବା ଟମାଟୋ ସସ୍, ଆପଣ ଯାହା ଥିବ ଘରେ ସେଇଆ ଦେବେ। ମୁଁ ଟମାଟୋ କେଚପ୍ ଦେଉଛି। ତାପରେ ଟମାଟୋ କେଚପ୍କୁ ଏହିପରି ସ୍ପ୍ରେଡ଼୍ କରିଦେବେ। ଟମାଟୋ କେଚପ୍ ଦେଇସାରିଲି, ତାପରେ ଆମେ ପିଆଜ ଦେବା। ପୁରା ପତଳା ପତଳା ସ୍ଲାଇସ୍ କରି କାଟିବେ ପିଆଜକୁ। ପିଆଜ ଦେଇସାରିଛି, ତାପରେ ଆମେ ଟମାଟୋ ଦେବା। ଟମାଟୋ ବି ଦେଇଦେଇଛି। କୁକୁମ୍ବର ଦେବା। କୁକୁମ୍ବର ବି ଦେଇଦେଇଛି। ଏବେ ସଲ୍ଟ ଦେବା, ହାତରେ ମୁଁ ଦେଉଛି। ସଲ୍ଟ ଦେଇଦେଇଛି। ଗ୍ରୀନ୍ ଚିଲି ଦେବା। ଏଇଠି ଆପଣମାନେ ଚିଜ୍ ବି ଦେଇପାରିବେ, ମୁଁ ଚିଜ୍ ଦେଉନି। ଗ୍ରୀନ୍ ଚିଲି ବି ଟିକେ ଟିକେ ଦେଇଦେଇଛି। ଏବେ ବ୍ରେଡ଼୍ ଉପରେ ତା ଉପରେ ଆଉ ଟିକେ ଦେଇଦେବା ସସ୍। ଟମାଟୋ କେଚପ୍ ଦେଇଦେଇଛି। ଏବେ ତା ଉପରେ କଭର୍ କରିଦେବା। ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଫ୍ରାଏ କରିବା। ଗ୍ୟାସ୍ ଅନ୍ ହେଲା, ବଟର୍ ଦେବା।
ବଟରକୁ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବା। ଏହିପରି ସ୍ପ୍ରେଡ଼୍ କରିଦେବେ। କରିସାରିଲା ପରେ ଆମେ ରଖିଥିବା ବ୍ରେଡ଼୍ ବା ସ୍ୟାଣ୍ଡୱିଚକୁ ଦେବା। ଦେଖନ୍ତୁ, ଏହିପରି ଭାବରେ ସ୍ଲୋଲି ସ୍ଲୋଲି ରଖିଦେବେ। ଦେଇ ସାରିଲା ପରେ ହାଲକା ଟିକେ ଦବେଇ ଦେବେ। ଦେଖନ୍ତୁ, ଦବେଇ ଦେଇଛି। ଗୋଟେ ମିନିଟ୍ ପରେ ସାଙ୍ଗେ ସାଙ୍ଗେ ସ୍ୟାଣ୍ଡୱିଚକୁ ଓଲଟେଇ ଦେବା। ମୋ ହାତରେ ଆଉ ତଳେ ଖୁସଣି ଦେଇ ସ୍ଲୋଲି ଓଲଟେଇ ଦେଇଛି। ଆପଣମାନେ ଏଠି ଚିମଟା ଧରିକି ବି ଓଲଟେଇ ପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ସ୍ୟାଣ୍ଡୱିଚକୁ ଆମେ ଓଲଟେଇ ଦେବା ସ୍ଲୋଲି। ମୁଁ ହାତରେ ହିଁ ସବୁ ଓଲଟେଇ ଦେଇଛି।
ତ ଆଉ ଗୋଟେ ମିନିଟ୍ ଆମେ ସ୍ୟାଣ୍ଡ୍ୱିଚକୁ ଏବେ ଫ୍ରାଏ ହେବା ପାଇଁ ଦେବା ଆଉ ହାଲକା ହାଲକା ଦବେଇ ଦେବା। ଦେଖନ୍ତୁ, ସ୍ୟାଣ୍ଡ୍ୱିଚ୍ ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏବେ ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ତାକୁ ଆମେ ଟ୍ରାଙ୍ଗେଲ୍ ସେପ୍ରେ କାଟିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସ୍ୟାଣ୍ଡ୍ଉଇଜ ରେଡ଼ି ହେଇଯାଇଛି। ଏହିପରି ଭାବରେ ସ୍ୟାଣ୍ଡ୍ଉଇଜ ତିଆରି କରିବେ। ତ ରେଡ଼ି ହେଇଯାଇଛି ଆମର ସ୍ୟାଣ୍ଡ୍ଉଇଜ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.